ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନିର୍ବାଚନ ପରେ, 2024 ନିର୍ବାଚନ ପରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଏହା ଏକ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ ବର୍ଷ ଧରି ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ସେ ସମସ୍ତ ସମ୍ପର୍କିତ ଅନେକ ତଥ୍ୟ ଆମେ ବାରମ୍ବାର ଗଣମାଧ୍ୟମରେ ଦେଇଛୁ। ଏବଂ ଏହି ତଥ୍ୟ ପ୍ରକାଶ କରିବା, ଲୋକାୟୁକ୍ତରେ କେସ୍ କରିବା, ହାଇକୋର୍ଟରେ କେସ୍ କରିବା, ଏନ୍ଜିଟିରେ କେସ୍ କରିବା ଓ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହେଇଛୁ, ଆମ ନାଁରେ ଫଲ୍ସ କେସ୍ କରି ଜେଲ ଭର୍ତ୍ତି କରିବା, ଆମ ସାଙ୍ଗମାନଙ୍କୁ ମର୍ଡ଼ର କରିବା, କେଉଁମାନଙ୍କୁ ବମିଂ କରିବା, ଆମେ ସମସ୍ତେ ଅଙ୍ଗେ ଲିଭେଇଛୁ। ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ନୂଆ ସରକାର ଆସିଛି। ତେଣୁ 24 ବର୍ଷ ଧରି ନବୀନ ସରକାରରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ଅଛି, ଯେଉଁ ଯେଉଁ ସମ୍ପର୍କିତ ତଥ୍ୟ ଆମେ ବାରମ୍ବାର ଗଣମାଧ୍ୟମ ଦେଇଛୁ ଏବଂ ଅଭିଯୋଗ କରି ଆସିଛୁ, ତଦନ୍ତ ହେଇନାହିଁ। ଆମେ ପୁଣି ସେଇ କେସ୍ ଗୁଡ଼ାକ ପୁଣି ଲୋକଲୋଚନକୁ ଆଣିବୁ, ଗଣମାଧ୍ୟମକୁ ଆଣିବୁ, ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚେଇବୁ ଓ ତାର ଯେମିତି ତଦନ୍ତ ହେବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମର କାର୍ଯ୍ୟକ୍ରମ ସେଇ ଅନୁଯାୟୀ ଅବ୍ୟାହତ ରହିବ। ଆଜି ଏକ ପ୍ରସଙ୍ଗ ଆପଣମାନଙ୍କୁ ଆଣିଛୁ। ଓଡ଼ିଶାରେ ପାତ୍ରପଡ଼ା ଅଞ୍ଚଳରେ, ଯେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ କିଭଳି ଭାବରେ 250 କୋଟି ଟଙ୍କାର ଯେଉଁ ଜମି ଦୁର୍ନୀତି ହେଇଛି, ସରକାରୀ ଜମି କିଭଳି ଭାବରେ ଚଞ୍ଚକତା କରି କେମିତି ହଡ଼ପ କରାଯାଇଛି, ସେଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ଆମେ ଲଗାତାର ଭାବରେ ଓଡ଼ିଶାରେ ଏବଂ ମୁଖ୍ୟତଃ ଭାବରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ହଡ଼ଲୁଟ୍ ହେଇଛି, କୋଟି କୋଟି ସମ୍ପତ୍ତି ସବୁ ଲୁଟ୍ କରି ନେଇଛନ୍ତି, ବଡ଼ ବଡ଼ ଅଫିସରମାନେ ନେଇଛନ୍ତି, ବିଜେଡ଼ି ଦଳର ମନ୍ତ୍ରୀ ବିଧାୟକମାନେ ନେଇଛନ୍ତି, ଦଳ ସହିତ ସମ୍ପୃକ୍ତ ଥିବା ଅନେକ ପ୍ରଭାବଶାଳୀ ଲୋକ ମଧ୍ୟ ଜମି ହଡ଼ପ କରିଛନ୍ତି। ଏ ତଥ୍ୟ ଆମେ ଆପଣମାନଙ୍କୁ ଦେବୁ ଏବଂ ଆଶା କରିବୁ ଆପଣମାନେ ଓଡ଼ିଶାର ବୃହତ୍ତର ଦୃଷ୍ଟିରୁ ଏ ତଥ୍ୟ ଗୁଡ଼ାକ ଲୁଚେଇବେ। କୌଣସି ରାଜନୈତିକ ଦଳ ବା ପ୍ରଭାବରେ ବଶବର୍ତ୍ତୀ ନ ହୋଇ ଆମେ ଯେମିତି ନିରନ୍ତର ଭାବରେ କାମ କରୁଛୁ, ଆପଣମାନେ ସେମିତି ଆମକୁ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ମୁଁ ବର୍ତ୍ତମାନ ମୋର ଦୁଇ ଜଣ ବନ୍ଧୁ ଅଛନ୍ତି, ଶ୍ରୀକାନ୍ତ ପାକାଲ ଆଉ ଖୁଦାନନ୍ଦ ଗୋଦାଲ ସିଂ, ଦୁଇ ଜଣ ଲାଗିକିରି ଏସବୁ ତଥ୍ୟ, ଅନେକ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ କରିଛୁ। ବହୁ ଚେଷ୍ଟା କରିକି ତଥ୍ୟ ଆମେ ପାଇଛୁ। ବହୁ ପ୍ରଭାବଶାଳୀ ଲୋକ ଇଏ ଦୁର୍ନୀତିରେ ସମ୍ପୃକ୍ତ। ବର୍ତ୍ତମାନ ସେମାନେ ଏ ସମ୍ପର୍କିତ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ।
ପ୍ରଦୀପ ଭାଇ ଯେଉଁ ବିଷୟରେ ଆମେ ଏଠି ଆଲୋଚନା କରୁଥିଲେ, ଆମେ ସେଇ ବିଷୟକୁ ଯାଉଛୁ। ଆମର ଭୁବନେଶ୍ୱରରେ ପାତ୍ରପଡ଼ା ଯେଉଁ ରହିଛି, ପାତ୍ରପଡ଼ା ଆଇଗଣିଆ ଅଞ୍ଚଳ, ସେ ଆପଣଙ୍କର ଯେଉଁ ସ୍ମୃତିବନ ରହିଛି, ସ୍ମୃତିବନ ସାଇଡ଼୍ରେ 7.5 ଏକର ଜାଗା ଗୋଟେ ସରକାରୀ ଜାଗାଟେ ରହିଛି। ସେ ତା ବାସ୍ତବରେ ସରକାରୀ ଜାଗା। ସେ ସରକାରୀ ଜାଗାକୁ 1978 ମସିହାରେ ନୃସିଂହ ପ୍ରସାଦ ସୁନ୍ଦର ରାୟ, ସେପଟରେ ଯେଉଁ 49 ନମ୍ବର ୱାର୍ଡ଼ ରହିଛି, ସେ 49 ନମ୍ବର ୱାର୍ଡ଼ର ଜଣେ ପ୍ରଭାବଶାଳୀ ଲୋକ ନୃସିଂହ ପ୍ରସାଦ ସୁନ୍ଦର ରାୟ, ସେ ତାଙ୍କର ଏବଂ ଚାରିଜଣ ପରିବାରଙ୍କ ନାଁରେ ସେଠାରେ ଚାଷ କରିବା ପାଇଁ 1.5 ଏକର ଲେଖା ଜମି ସେମାନେ ଆବେଦନ କଲେ ଏବଂ ଚାରିଜଣଙ୍କ ନାଁରେ ମୋଟ 6 ଏକର ଜମି ସେ ଆବେଦନ କଲେ। ତାଙ୍କୁ 1978 80 ଭିତରେ ତାଙ୍କୁ ସେମାନେ ପାଇଗଲେ, ସେ ଜମିର ଲିଜ୍ ପାଇଗଲେ। ଲିଜ୍ ପାଇଗଲା ପରେ ତାପରେ ସେମାନେ କୌଣସି ଚାଷବାସ କଲେ ନାହିଁ, ବ୍ୟବସାୟିକ ତାର ସଂସ୍ଥା ଆରମ୍ଭ କଲେ ଏବଂ ବିଭିନ୍ନ ଲୋକଙ୍କୁ ଭଡ଼ା ସୂତ୍ରରେ ଦେଲେ। ଏବଂ ପରେ କ'ଣ ହେଲା ନା, ଯେତେବେଳେ ଗ୍ରାମବାସୀ ଜାଣିଲେ, ସେତେବେଳେ ଅଭିଯୋଗ ମଧ୍ୟ ହେଲା। ଏବଂ ତାପରେ 2002 ମସିହାରେ ସେଥିରେ କ'ଣ ହେଲା ନା, ଯେଉଁ ରହିଛନ୍ତି ଭୁବନେଶ୍ୱର ସବ୍ କଲେକ୍ଟର, ସେ ମଧ୍ୟ ସେ ଜାଗାକୁ ସରକାରୀ ଖାତାକୁ ଫେରାଇ ଆଣିଥିଲେ। ଇଏ ଆପଣଙ୍କର ଯେଉଁ ନୃସିଂହ ପ୍ରସାଦ ସୁନ୍ଦର ରାୟ ଯେଉଁ ରହିଛନ୍ତି, ଇଏ ହେଉଛନ୍ତି ସ୍ଥାନୀୟ ଯେଉଁ ରହିଛନ୍ତି ପୂର୍ବତନ ବିଜେଡ଼ି କର୍ପୋରେଟର। ସେ ହେଉଛନ୍ତି ଆପଣଙ୍କର ଅଶ୍ୱିନୀ ସୁନ୍ଦର ରାୟ, ପୂର୍ବରୁ ଯିଏ ସେ ଥିଲେ ବିଜେଡ଼ି 49 ନମ୍ବର ୱାର୍ଡ଼ର। ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଭାଇ ବୋହୂ ରହିଛନ୍ତି, ସେ ହେଉଛନ୍ତି ଆପଣଙ୍କର ସଂଯୁକ୍ତା ସୁନ୍ଦର ରାୟ, ସେ ମଧ୍ୟ ସେଠି ବର୍ତ୍ତମାନ କର୍ପୋରେଟର ରହିଛନ୍ତି। ଇଏ ଯେଉଁ କର୍ପୋରେଟର ଦୀର୍ଘ ଦିନ ଧରି ରହି ଆସିଛନ୍ତି ବିଜେଡ଼ି ଶାସନରେ, ଏମାନଙ୍କର ପ୍ରଭାବ ଫଳରେ ସେ ସରକାରୀ ଖାତାକୁ ଫେରିବା ପରେ ବି ଏମାନେ କୌଣସି ବିଡିଏ ଏବଂ ଯିଏ କୌଣସି ପ୍ରକାର ତାକୁ ସରକାର ତାକୁ ଅଧିଗ୍ରହଣ କରୁନାହାନ୍ତି କି ସେଠୁ ଉଚ୍ଛେଦ କରୁନାହାନ୍ତି। ଏବଂ 2002ରୁ ସେ ସରକାରୀ ଖାତାକୁ ଫେରି ଆସିବା ପରେ 2003 ଠାରୁ ସେମାନେ କ'ଣ କରୁଛନ୍ତି, ନିଜ ନାଁରେ ତାକୁ ପଟା କରି ବିଭିନ୍ନ ଲୋକଙ୍କୁ, ବ୍ୟବସାୟ ପ୍ରତିଷ୍ଠାନକୁ ଦେଇଛନ୍ତି, ଭଡ଼ାରେ ଦେଇଛନ୍ତି ଏବଂ ଚାରିଜଣ ଆଇପିଏସ୍ ଅଫିସରଙ୍କୁ ସେ ତାକୁ ଜାଗା ବିକ୍ରି କରିଛନ୍ତି। ଚାରିଜଣ ଆଇପିଏସ୍ ଅଫିସର ହେଉଛନ୍ତି ସେଇ ସମୟରେ, ହଁ, ମୁଁ ଆଉ ଗୋଟିଏ ଘଟଣା ଆପଣଙ୍କୁ କହୁଛି। 2000 ଏବଂ 2003ରୁ ସେ ପଟା କରି ଧୀରେ ଧୀରେ ବ୍ୟବସାୟ ଦେବା ସମ୍ବନ୍ଧରେ ଲୋକ ଧୀରେ ଧୀରେ ଅଭିଯୋଗ କରିବା ଆରମ୍ଭ କଲେ। ଲୋକ ଜାଣିଲେ ସେଠି ଭଡ଼ା ଲାଗୁଛି ବୋଲି। ତାପରେ 2011 ମସିହା ଯେତେବେଳେ ବିଭିନ୍ନ ଜାଗାରେ ଆପଣଙ୍କର ଭିଜିଲାନ୍ସକୁ କମ୍ପ୍ଲେନ୍ ଗଲା, ପୋଲିସକୁ, ସ୍ଥାନୀୟ ପୋଲିସକୁ କମ୍ପ୍ଲେନ୍ ଗଲା, ସେମାନେ ଆସି ଜଣେ ଦୁଇ ଜଣ ଆମର ଲୋକଙ୍କୁ ମଧ୍ୟ ଧମକେଇକି ଉଠେଇଲେ ସେଠି। ଏବଂ ତାପରେ 2011 ମସିହାରେ ଯେତେବେଳେ ସଞ୍ଜୀବ ମାରିକ ଆଇଜି ଥିଲେ, ପୋଲିସ ଆଇଜି, ସଞ୍ଜୀବ ମାରିକି ସେତେବେଳେ ଏ ଘଟଣା ଯେତେବେଳେ ଜାଣିଲେ, ସେ କ'ଣ କଲେ ନା ୟାର ଫାଇଦାର ଏ ଯେଉଁ ଗଣ୍ଡଗୋଳ ଦେଖିଲେ, ସରକାରୀ ଜାଗା ଅଛି ଏବଂ ଏହାର ଗଣ୍ଡଗୋଳର ଫାଇଦାର ସୁଯୋଗ ନେଇ ଇଏ ଯେଉଁ ଅଶ୍ୱିନୀ ସୁନ୍ଦର ରାୟଙ୍କ ସହିତ ସମ୍ପର୍କ ସ୍ଥାପନ କରି ସେଠି ତାଙ୍କର ପୁଅଙ୍କ ନାମରେ ପାଖାପାଖି ସେ ପ୍ଲଟ୍ ସୁଦୀପ ମାରିକଙ୍କ ନାମରେ 2009 ମସିହାରେ
ଏରିଆ ନେଇଛନ୍ତି 56 ଡିସମିଲ।
56 ଡିସମିଲ। ଏବଂ ତାପରେ ଆରପି କୋଚେ, ଆପଣ ଜାଣିଥିବେ, ଆରପି କୋଚେ ମଧ୍ୟ ଆଇଜି ଥିଲେ। ଆରପି କୋଚେ ସେ ମଧ୍ୟ ଜଣେ ଆଇପିଏସ୍, ଆପଣ ଜାଣିଛନ୍ତି, ଏବେ ବି ଅଛନ୍ତି। ଆରପି କୋଚେ 2010 ମସିହାରେ ସେ ମଧ୍ୟ ଜାଗା ସେଠି ନେଇଛନ୍ତି ଏବଂ ଆରପି କୋଚେ ମଧ୍ୟ ସେ ତାର 100 ଡେସିମିଲ, 108 ଡେସିମିଲ ଜାଗା ମଧ୍ୟ ନେଇଛନ୍ତି। ଏବଂ ଆପଣ ଜାଣିଥିବେ, ପୂର୍ବତନ ମଧ୍ୟ ଆଇଜି ଥିଲେ ଶ୍ୟାମ ଆଇପିଏସ୍ ଶ୍ୟାମସୁନ୍ଦର ହାଂସଦା, ତାଙ୍କ ପତ୍ନୀ ପୁଅଙ୍କ ନାମରେ 2011 ମସିହାରେ ମଧ୍ୟ ସେ ମଧ୍ୟ ସେଠାରେ 92 ଡିସମିଲ ଜାଗା ନେଇଛନ୍ତି ଏବଂ 90 ଡିସମିଲ ନେଇଛନ୍ତି। ଏବଂ ପୂର୍ବତନ ଯେଉଁ ସିବିଆଇ ଅଫିସର ଥିଲେ, ଆପଣ ଜାଣିଥିବେ, ଏମ୍ ନାଗେଶ୍ୱର, ଯେତେବେଳେ ଚିଟଫଣ୍ଡ ତଦନ୍ତ ଚାଲୁଥିଲା, ସେତେବେଳେ ଏମ୍ ନାଗେଶ୍ୱର ରାୟ ସେତେବେଳେ ସିବିଆଇ ସମ୍ପୂର୍ଣ୍ଣ ଇନଚାର୍ଜ ଥିଲେ, ତଦନ୍ତ କରୁଥିଲେ। ସିଏ ମଧ୍ୟ ଏଥିରୁ ଫାଇଦା ନେଇ ଏବଂ ତାଙ୍କ ସହିତ ଚଞ୍ଚକତା କରି ଏମ୍ ନାଗେଶ୍ୱର ରାୟ ମଧ୍ୟ 2011 ମସିହାରେ ସିଏ ମଧ୍ୟ ପ୍ଲଟ୍ର 92 ଡିସମିଲ ପ୍ଲଟ୍ ମଧ୍ୟ ହାତେଇଛନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଗାଁ ଲୋକ ଅଭିଯୋଗ କଲେ ଏବଂ ଇଏ ଆମର ଯେ ମୋର ସାଥୀ ଯିଏ ଅଛନ୍ତି ହୃଦାନନ୍ଦ କୋଦମା ସିଂ, ସେ ମଧ୍ୟ ସେତେବେଳେ ବିଭିନ୍ନ ଜାଗାକୁ ତଥ୍ୟ ସଂଗ୍ରହ କରିବା ଲାଗିଲେ, ସେତେବେଳେ ଜାଣିଲେ, ସେତେବେଳେ ପୋଲିସ ଯାଇ ଧମକା ଧମକି କଲା କିଛି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ। ଏବଂ ଧମକା ଧମକି ମଧ୍ୟରେ ଇଏ ଯେଉଁ ଚାରି ଜଣ ଆଇପିଏସ୍, ସେତେବେଳେ ପ୍ରଭାବଶାଳୀ ଆଇପିଏସ୍ ଅଫିସର ଥିଲେ, ସେମାନେ ଇଏ ଧମକା ଧମକି ସ୍ଥାନୀୟ ଲୋକ ଧମକେଇଲେ ଏବଂ ଧମକେଇ ତାଙ୍କୁ ଚୁପ୍ କରାଇଲେ। ଏବଂ ତାଠାରୁ ଫାଇଦା ସେ ଯେଉଁ 6.5 ଏକର ଜାଗା ଥିଲା ଏବଂ ଆଉ କିଛି ଯେଉଁ ଜଙ୍ଗଲ ଜାଗା ରହିଛି, 7.5 ଏକର ଜାଗାକୁ ମିଶେଇକି ଏମାନେ କ'ଣ କରୁଛନ୍ତି, ତାର ଚଞ୍ଚକତା କରି ନିଜେ ନେଇଛନ୍ତି, ଯାହାର ପ୍ଲଟ୍ ସେମାନେ ମଧ୍ୟ ସେଠି ଘର ମଧ୍ୟ କରିଛନ୍ତି ଏବଂ ଯାହାର ଫଟୋ ମଧ୍ୟ ଆମ ପାଖରେ ଅଛି, ଫଟୋ ଭିଡ଼ିଓ ମଧ୍ୟ ରହିଛି। ଏବଂ ସେ ଯେଉଁ ସ୍ମୃତିବନକୁ ଲାଗିକି ଯେଉଁ ଗୋଟେ 1.5 ଏକର ଜାଗାଟେ ରହିଛି, ରାସ୍ତାଟା ଥିଲା, ତାକୁ 1.5 ଏକର ଜାଗା ସେଠି ଗୋଟେ କବାଡ଼ିଆକୁ ଦେଇକି ତାଠାରୁ ମାସକୁ 2 ଲକ୍ଷ ଟଙ୍କା ସେ ନେଉଛନ୍ତି। ଏବଂ ମାସକୁ ସେ ସେଠି ଆହୁରି ବହୁତ ଗୁଡ଼ିଏ ଅନୁଷ୍ଠାନ ସେଠି ଖୋଲାଯାଇଛି, ମାସକୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଭଡ଼ା ଦେଇକି 20 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ସେଠାରେ ସେ ଟଙ୍କା ଆଦାୟ କରୁଛନ୍ତି। ଏବଂ ତାପରେ ମଧ୍ୟ ବିଡିଏ ଯିଏ ଏ ଖାତାଟାକୁ ସରକାରୀ ଖାତାକୁ ଆଣି ସାରିଛନ୍ତି, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଏମାନେ ଭଡ଼ା ଆଦାୟ କରୁଛନ୍ତି, ଏମାନେ ଘର କରି ଏପର୍ଯ୍ୟନ୍ତ ରହିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।